ହଁ ରେ ଧନ, ତୁ ଗୋଟା କିଛି କର। ତୁ ଯେବେ କିଛି ନ କରିବୁ, ମୁଁ ତତେ ବସେଇ ଖୋଇ ଖୋଇକିରି ମୋ ସିନ୍ଦୁକ ଖାଲି ହେଇଗଲାଣି। ଆଉ 2 ମାସ 3 ମାସ ଯେବେ ବସିକିରି ଖାଇବୁ, ତତେ ଜମିବାଡ଼ି ବିକିକିରି ଖାଇବାକୁ ଦେବାକୁ ପଡ଼ିବ ଆଉ କଣ।
ହଁ ଲୋ ବୋଉ, ତୁ ବ୍ୟସ୍ତ ହନା। ତୁ ଦିଟା ପଖାଳ ବାଢିଦେଲୁ, ପଖାଳ ଖାଇସାରି ପୁରା ଅଚିନ୍ତାରେ ଥଣ୍ଡା ହେଇକି ଭାବିବି, କିଛିଟା କରିବି ଆଉ।
ହଉ ହଉ, ମୁଁ ଭାତ ବାଢୁଛି, ତୁ ଖାଇ ଦେଇକିରି ଗୋଟା ଭାବେ କଣ କରିବୁ।
ଅଚିନ୍ତାରେ ପଖାଳ ଗୁଣ୍ଡେ ବାଡେଇ ଦେବି। ତାପରେ ବସିକି ଏମିତି ଭାବିବି ରାତା ରାତି କୋଟି କୋଟି। ଓହୋ, ପଖାଳ ଗୁଣ୍ଡେ ଖାଇଦେଲି, ପୁରା ଆତ୍ମା ଶାନ୍ତି ହେ।
ଏ ଟୋକା, ତାଙ୍କେ ତ ପଖାଳ ଭାତ ବାଢେଇ ଦେଲୁ, ଏଥର ବସିକିରି ଭାବେ ଭାବେ କଣ କରିବା କଥା ଭାବେ।
ତୁ ଦେଖିଲୁ, ମୁଁ ଏଇକିନା ଖାଇକି ଉଠିଲି, ସାଙ୍ଗେ ସାଙ୍ଗେ କଣ ଭାବିବି କହନି? ତୁ ଟିକେ ଟାଇମ ଦଉନୁ, ଅଧଘଣ୍ଟା ମୁଁ ରେଷ୍ଟ କରେ। ରେଷ୍ଟ କରିସାରିଲି ସିନା ଭଲ କି ଭାବିବି, ପୁରା ବଡ ବଡ କରିବି। ତୁ ଜମା ବ୍ୟସ୍ତ ହନା, ମୁଁ ଟିକେ ଶୋଇସାରେ ହେଲା। ତୁ
No, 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 no.
କାଇଁ, ମତେ ଆଉ ନାଗୁନି ତୁ ଶୋଇ ଉଠିକିରି ଆଉ କଣ ଭାବିବୁ ଭାବିବୁ। ତୋ ଦ୍ୱାରା କିଛି ଶାଗ ବି ସିଝିବନି।
ହଁ, ତୁ ଯା ଯା, ଦେଖିବୁ ଯା, ମୁଁ କଣ କରିବି। ମୁଣ୍ଡ ଖରାପ କରା ମତେ ଶୋଇବା ପାଇଁ ଦେଇଦିଏ। ଆରେ ମୁଁ ମାନୁଛି ମୁଁ ବସି ଖିଆଟା, ହେଲେ ମୁଁ ବେଶୀ ଖାଏନି ରେ, ଏତିକି ମୁଠାଏ ଖାଏ। ସେଇଥିରେ ମୋ ବୋଉ କହୁଛି ମୋ ଲାଗି ଜମି ବାଡି ବିକିବ। ମୁଁ ତ ଭାବି ପାରୁନି ମୁଁ କଣ କରିବି।
ଆରେ ଅଲାଜୁକ ତୁ।
ଏଥିରେ ମୋର ଦୋଷ କଣ ରହିଲା?
ଏଠି ଏ ଡ୍ରାମା କରନି।
ମୁଁ ରୋଜଗାର କରିପାରୁନି, ଏଥିରେ ମୋର କଣ ଦୋଷ ରହିଲା? ସେ ଖାଲି ମତେ ଦୋଷ ଦଉଛି, କହୁଛି ଜମି ବାଡି ବିକିବ। ବିକୁନି, ଆଉ ମାସେ ଖଣ୍ଡ ଖାଇଦବା।